ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଫାଳେ ବନ୍ଧାକୋବିରେ କିପରି ଆଜି ତିନି ପ୍ରକାର ଜଳଖିଆ ଦୋକାନ ପରି ଜଳଖିଆ ବନେଇବା, ଯାହାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମୁଁ ଏଠି ଫାଳେ ବନ୍ଧାକୋବିରେ ଏଠି ବାଡ଼ିଆ ପିଆଜି ବନେଇଛି, ଆଉ ଅଳ୍ପ କିଛି ବରା ଆଉ ପକୁଡ଼ି ମଧ୍ୟ ବନେଇଛି। ଏହିପରି ଜଳଖିଆ ଆମେ ମାତ୍ର ଫାଳେ ବନ୍ଧାକୋବିରେ ଆଉ ଏଇଟା ବିନା ପିଆଜ ରସୁଣରେ ବନେଇକି ପିଲାମାନଙ୍କୁ ଦେଇପାରିବା ବି। ଘରେ ଆମର ଯେକୌଣସି ପର୍ବପର୍ବାଣୀରେ ମଧ୍ୟ ବିନା ପିଆଜ ରସୁଣରେ ବନେଇ ଖାଇପାରିବା। ମୁଁ ଏଠି ଫାଳେ ବନ୍ଧାକୋବିକୁ ଏହିପରି ଛୋଟ ଛୋଟ କରିକି କାଟି ନେଇକି ଏଠି ଗୋଟେ ହାତ ଗ୍ରାଇଣ୍ଡରରେ ମୁଁ ଏଠି ଦେଇଦେଇଛି। ସେଥିରେ ଦେଇଦେଇଛି କିଛି ଆମ୍ବ କଷିଆ ଅଦା ଦେଇଦେଇଛି, ଆଉ ତିନୋଟି କଞ୍ଚା ଲଙ୍କା ଦେଇଦେଇଛି। ତିନୋଟି କଞ୍ଚା ଲଙ୍କା ଦେଇକି ତାକୁ ଆମେ ହାତ ଗ୍ରାଇଣ୍ଡର ସାହାଯ୍ୟରେ ଏହିପରି ଛୋଟ ଛୋଟ ଖଣ୍ଡ କରିନେବା। କରିସାରିବା ପରେ କିଛି ଧନିଆ ପତ୍ର ଆଉ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ଦେଇଦେବା। ଲୁଣ ଦେଇସାରିକି ମୁଁ ଏଠି 2 ଗିନା ବେସନ ଦେଇଛି। ବେସନ ଦେଇକି ଆମେ ପାଣି ଦେଇକି ଏବେ ତାକୁ ଭଲ ଭାବେ ଗୋଳେଇବା। ମୁଁ ଏଠି ହାତ ଗ୍ରାଇଣ୍ଡରରେ ଅଳ୍ପ ଅଳ୍ପ ବନ୍ଧାକୋବି ଲାଗିଥିଲା, ମୁଁ ସେଇଥିରେ ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଏମିତି ହାତରେ ଭଲ ଭାବେ ମିଶାଇ ନେବା। ହାତରେ ଭଲ ଭାବେ ମିଶାଇଲେ ହିଁ ତାର ଏଟା ଭଲ ଭାବେ ଗୋଳେଇ ହେଇଯିବ ଆଉ କିଛି ବି ଲମ୍ସ ରହିବନି। ଏହିପରି ଭାବେ ମୁଁ ତାକୁ ଭଲ ଭାବେ ପ୍ଲେନ୍ କରିକି ଗୋଳେଇ ନେଇଛି। ଗୋଳେଇ ସାରିବା ପରେ ସେଥିରେ ଦେଇଛି ହାଫ୍ ଚାମଚ ଖାଇବା ସୋଢ଼ା ଦେଇଛି। ଖାଇବା ସୋଢ଼ା ଦେଲେ ସେଇଟା ଭଲ ଭାବେ ଫୁଲିବ ଆଉ ଆର ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଟା ନରମ ମଧ୍ୟ ଭଲ ହେବ। ଏହିପରି ଭାବେ ମୁଁ ତାକୁ ଭଲ ଭାବେ ସବୁକୁ ଏମିତି ଗୋଳେଇ ନେବା। ହାତରେ ଆମେ ଯେମିତି ବିରିକି ଫେଣେଇଥାଉ, ସେହିପରି ଭାବେ ଫେଣେଇଲା ଟାଇପ୍ର ତାକୁ କରିନେବା। ତାପରେ ମୁଁ ଏଠି ଦେଖାଉଛି, ବ୍ୟାଟରଟି ଏହିପରି ରହିବା ଦରକାର, ଯେମିତି ଆମର ବରା ପକାଇଥାଉ ସେହିପରି। ନା ବେଶୀ ପତଳା ରଖିବା, ନା ବେଶୀ ମୋଟା ରଖିବା। ତାପରେ ଏଠି ତେଲଟିକୁ ଗରମ କରିନେବା। ତେଲଟି ଗରମ ହେଇସାରିବା ପରେ ଆମେ ଗୋଟେ ଚାମଚ ସାହାଯ୍ୟରେ ଏହିପରି ଭାବେ ତାର ଗୋଟେ ଗୋଲ ଗୋଲ କରିକି ସବୁ ଏମିତି ଯେମିତି ଆମେ ବରା ପକାଇଥାଉ ସେହିପରି ଭାବେ ସବୁ ଏମିତି ସବୁ ଦେଇଦେବା। ଯେମିତି ଆମେ ବରା ପକାଇ ନେବା ସେହିପରି ଗୋଟେ ଚାମଚରେ ଦେଲେ ହିଁ ଏଇଟା ଭଲ ଭାବେ ସାଇଜ୍ରେ ହେବ, ଆଉ ହାତରେ ଦେଲେ ଏଇଟା ଟିକେ ଭଲ ଭାବେ ହେବନି। ନହେଲେ ଆପଣ ଯଦି ଚାହିଁବେ ହାତରେ ମଧ୍ୟ ଏମିତି ଦେଇପାରିବେ। ମୁଁ ଏଠି ଚାମଚ ସାହାଯ୍ୟରେ ଦେଇଦେଇଛି। ଦେଇକି ଏମିତି ହାଲକା ଲାଲ ହେବା ପର୍ଯ୍ୟନ୍ତ ତାକୁ ଛାଣିବା। ବେଶୀ ସମୟ ଛାଣିବାନି, ହାଲକା ଲାଲ ହେବା ପର୍ଯ୍ୟନ୍ତ ଛାଣି ନେବା। ମୁଁ ଆଉ ଯେଉଁ ବାକି ରଖିଥିଲି ତା ଦେହରୁ ଅଧା ଏଇଭଳି ବନେଇ ନେବି। ଏହିପରି ବରା ବନେଇ ନେବା, ତା ଦେହରୁ ଅଧା ବନେଇବା। ମୁଁ ଏଠି ସବୁକୁ ଏହିପରି ହାଲକା ଲାଲ ହେବା ପର୍ଯ୍ୟନ୍ତ ଛାଣି ନେଇଛି। ମୁଁ ଏଠି ଗୋଟେ ଥାଳିଆ ନେଇଛି ଆଉ ଗୋଟେ ଗିନା ସାହାଯ୍ୟରେ ଏମିତି ତାକୁ ଭଲ ଭାବେ ଚାପି ନେବି, ଯାହାକି ଏଇଟା ଆମର ବାଡ଼ିଆ ପିଆଜି ହେଇଯିବ। ଆଉ ଯେଉଁଟାକି ଆମେ ବାଡ଼ିଆ ପିଆଜି ଖାଇଥାଉ, ଆଉ ଏଇଟା ବାଡ଼ିଆ ପିଆଜି ଆମେ ବିନା ପିଆଜରେ ବନେଇଛେ। ଏହିପରି ଆମେ ତାକୁ ଭଲ ଭାବେ ଚାପି ନେବା ସବୁକୁ। ଏମିତି ଚାପି ସାରିକି ମୁଁ ଏଠି ତେଲ ତ ଗରମ ଥିଲା, ଏଠି ଗ୍ୟାସ୍କୁ ସ୍ଲୋ କରିନେଇଥିଲି। ସ୍ଲୋ କରିସାରିବା ପରେ ଆମେ ସେଇ ଯେଉଁ ବାଡ଼ିଆ ପିଆଜକୁ ଏହିପରି ସବୁ କରିକି ତାକୁ ପୁଣି ଭଲ ଭାବେ ଆଉ ଟିକେ ଫ୍ରାଏ କରିନେବା। ଏଇଟା ଟିକେ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଛାଣିବା। ଏହିପରି ଭାବେ ଆମେ ଯେଉଁ ସବୁ ପିଆଜକୁ ଛାଣିଥିଲେ ତାକୁ ଏହିପରି ପ୍ଲେଟ୍ରେ ମୁଁ ଏମିତି ଚାପି ନେଇଛି। ଗିନା ଦ୍ୱାରା ଚାପିକି ତାକୁ ଏମିତି ସବୁ ଛାଣି ନେଇଛି। ଏଇଠି ଆମର ବାଡ଼ିଆ ପିଆଜ ଗୁଡ଼ିକ ସବୁ ଏହିପରି ଲାଲ ହେବା ପର୍ଯ୍ୟନ୍ତ ଛାଣିବା। ଏଇଟା ଟିକେ ଭଲ ଭାବେ ଲାଲ ହେବା ଦରକାର। ଏମିତି ଭଲ ଭାବେ ଲାଲ କରିକି ଛାଣି ନେଇଛି। ଏଇଠି ଆମର ବାଡ଼ିଆ ପିଆଜ ଗୁଡ଼ିକ ପୁରା ରେଡ଼ି ହେଇଗଲାଣି। ତାପରେ ସେହି ତେଲରେ ଆମର ଯେମିତି ବରା ପକାଇଥାଉ, ମୁଁ ଏମିତି ହାତରେ ଏମିତି ବରା ପକାଇଲା ଟାଇପ୍ର ତାକୁ ସବୁ ଏମିତି ପକାଇ ନେଇଛି। ଏହିପରି ଏଇଟା ଭଲ ଭାବେ ନରମ ହେବ, ଏଇଟା ବଢ଼ିଆ ବି ଫୁଲିବ। ଆଉ ବନ୍ଧାକୋବିରେ ବିନା ପିଆଜ ରସୁଣରେ ଏଇଟା ଏତେ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ଥରେ ଏହିପରି ଘରେ ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏହିପରି ମୁଁ ସବୁକୁ ପକାଇକି ଆମେ ବରା ଛାଣି ନେଇଛି। ଏମିତି ଆମେ ଘରେ ମାତ୍ର ଫାଳେ ବନ୍ଧାକୋବିରେ ଏମିତି 2-3 ପ୍ରକାର ଜଳଖିଆ କରିକି ଆଜି ଘରକୁ ବି ଯଦି କିଏ ଆସିଥିବେ କି ଆମର ଆଜି ଯାହା ବି ଯେତେବେଳେ ପର୍ବପର୍ବାଣୀ ଥିବ, ଆମର ଯଦି କିଛି ଜଳଖିଆ ଦୋକାନ ପରି ଖାଇବା ପାଇଁ ଇଚ୍ଛା ହେବ, ଏମିତି ଘରେ ବନେଇ ପାରିବା। ଏହିପରି ଆମର ବରା ରେଡ଼ି ହେଇଗଲା। ସେଥିରେ ଆମେ ଯେଉଁ ବ୍ୟାଟରଟି ଆଉ ବଳିଥିଲା, ସେଥିରେ ଆଉ 2-3 ଚାମଚ ପାଣି ଦେଇ ଦେଇକି ତା ବ୍ୟାଟରଟିକୁ ଟିକେ ପତଳା କରିକି ଏହିପରି ଆମେ ଯେମିତି ପକୁଡ଼ି ବନେଇଥାଉ, ଏମିତି ଛୋଟ ଛୋଟ କରିକି ତାକୁ ସବୁ ତାର ଆମେ ପକୁଡ଼ି ବନେଇ ନେବା। ଏଇଠି ଦେଖନ୍ତୁ, ଆମର ପକୁଡ଼ି ପୁରା ରେଡ଼ି ହେଇଗଲାଣି। ମୁଁ ଏମିତି ଛୋଟ ଛୋଟ କରିକି ପକାଇ ନେଇଛି। ଆମର ଏଇଠି ସବୁ ପକୁଡ଼ି ଗୁଡ଼ିକ ଭଲ ଭାବେ ଟିକେ ଛାଣି ହେବା ପର୍ଯ୍ୟନ୍ତ ତାକୁ ଏମିତି ଭଲ ଭାବେ ଗୋଳେଇ ଗୋଳେଇ କରିକି ଛାଣି ନେବା। ଆଉ ଯେଉଁ ଅଳ୍ପ ବ୍ୟାଟର ଥିଲା, ତାକୁ ମଧ୍ୟ ମୁଁ ଏମିତି ପକୁଡ଼ି କରିନେଇଛି। ଏଇଠି ଆମର ଫାଳେ ବନ୍ଧାକୋବିରେ ବରା, ପକୁଡ଼ି ଆଉ ବାଡ଼ିଆ ପିଆଜି ଆମର ରେଡ଼ି ହେଇଗଲା।
ଏଇଠି ଦେଖନ୍ତୁ, ଆମର ପକୁଡ଼ି ଗୁଡ଼ିକ କେତେ ସୁନ୍ଦର ମଧ୍ୟ ଫୁଲୁଛି ଆଉ ଏହାର ଟେଷ୍ଟଟା ତ ବହୁତ ବଢ଼ିଆ ଆସିବ। ଏଇଟା ବିନା ପିଆଜରେ ମଧ୍ୟ ତା'ର ଟେଷ୍ଟ ପୁରା ପରଫେକ୍ଟ ଆସିବ। ଏଇଠି ଆମର ସବୁ ଜଳଖିଆ ପୁରା ରେଡ଼ି ହେଇଗଲାଣି। ମୁଁ ଦେଖାଉଛି ତା ଭିତରଟା କେତେ ସୁନ୍ଦର ନରମ ଆଉ ସଫ୍ଟ ମଧ୍ୟ ହେଇଛି। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଏହିପରି ଦୋକାନ ପରି, ଜଳଖିଆ ଦୋକାନ ପରି ସବୁ ବନେଇକି ଆପଣ ରେଡ଼ି କରିପାରିବେ। ଆଉ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।